ଘରର ସମୃଦ୍ଧି ପାଇଁ 9ଟି କାମ ନିଶ୍ଚିତ କରନ୍ତୁ। ବସିବା ସମୟରେ ହଲନ୍ତୁ ନାହିଁ କିମ୍ବା ଗୋଡ଼କୁ ହଲାନ୍ତୁ ନାହିଁ। ପାଦ ଟାଣିକରି ଚାଲନ୍ତୁ ନାହିଁ। ଜୋତା ଏବଂ ଚପଲରେ ଶବ୍ଦ କରନ୍ତୁ ନାହିଁ। ଏହାଦ୍ୱାରା ଘରର ସମୃଦ୍ଧି ଚାଲିଯାଏ। ଖାଇବା ସମୟରେ ଶବ୍ଦ କିମ୍ବା କଥାବାର୍ତ୍ତା କରନ୍ତୁ ନାହିଁ। ଖାଇବା ପରେ ପ୍ଲେଟରେ କେବେ ହେଲେ ହାତ ଧୁଅନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ଅପମାନ ଏବଂ ଟଙ୍କାର କ୍ଷତି ହୋଇଥାଏ। ଗାଧୋଇବା ସମୟରେ ଗୋଟିଏ ପାଦକୁ ଅନ୍ୟ ପାଦରେ କଦାପି ଘଷନ୍ତୁ ନାହିଁ। ଘରଦ୍ୱାର ସାମ୍ନାରେ ଆସୁଥିବା ପୂଜାରୀ କିମ୍ବା ଭିକାରୀଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଘରେ ପରସ୍ପର ମଧ୍ୟରେ ପାଟିତୁଣ୍ଡ କିମ୍ବା ଜୋରରେ କଥାବାର୍ତ୍ତା କରନ୍ତୁ ନାହିଁ। ଘର ସମ୍ମୁଖରେ ଜୋତା କିମ୍ବା ଚପଲ ଏଣେ ତେଣେ ରଖନ୍ତୁ ନାହିଁ। ତାକୁ ଜୋତା ଷ୍ଟାଣ୍ଡରେ କିମ୍ବା ସାଇଡ଼ରେ ରଖନ୍ତୁ। ଘରେ ତୁଳସୀ ଗଛଟିଏ ନିହାତି ରଖନ୍ତୁ। ଏସବୁ ଜିନିଷ ଗୁଡ଼ିକୁ ଧ୍ୟାନରେ ରଖିଲେ ଘରର ସମୃଦ୍ଧି ନିହାତି ଭାବରେ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।